ନମସ୍କାର। ତ ସବୁଦିନ ଆମେ ଘର ସଜାଉଛେ ପର୍ବପର୍ବାଣୀ, ଆଜି ଆମର ରାଷ୍ଟ୍ର ପର୍ବ ହେଇଛି, ଟିକେ ସଜେଇବା ତ ନିହାତି ଜରୁରୀ। ତ ମୁଁ ଘର ସାମ୍ନା ଦୁଇଟା ପତାକା ରଖିଦେଇଛି, ଆଉ ଯେଉଁଠି ଯେଉଁଠି ଘର ଆମ ରୁମ୍ ସାମ୍ନା ରଖିଛି ଆଣ୍ଡ ମେନ୍ ଗେଟ୍ରେ ଗୋଟେ ଏଇଟା ରଖିଦେଇଛି ଯେମିତି। ତ ସବୁଦିନ ଆମେ ସବୁ ପର୍ବପର୍ବାଣୀ ପାଇଁ ସଜାଉଛେ, ତ ଆଜି ଏଇଟା ନିହାତି ଆମର ରାଷ୍ଟ୍ର ପର୍ବ, ତ ଆମେ ସଜେଇବା ତ ନିହାତି ଜରୁରୀ। ଏଠି ସବୁ ପତାକାକୁ ସେଲ୍ଫି ନେଇକି ଅପଲୋଡ଼ କରିଥିଲୁ, କାହିଁକି ନା ସବୁଦିନ ସେଲ୍ଫି ଅପଲୋଡ଼ କରୁଛେ, ତ ଆଜି କାହିଁକି ନୁହେଁ ଇଣ୍ଡିପେଣ୍ଡେଣ୍ଟ ଡେରେ, ତ ସେଇଥିପାଇଁ।
Hi friends, good morning, welcome back to my channel. Happy Independence Day. ତ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ତ ମୁଁ ଏଇଠି ପୁରା ଆଜି ପତାକାରେ ହିଁ ସଜେଇ ଦେଇଛି। ତ ଚାଲନ୍ତୁ, ମୁଁ ଗାଧେଇ ପାଧେଇକି ପୂଜାପୂଜି କରିସାରିକି ରେଡ଼ି ହେଇଯାଇଛି ଇଣ୍ଡିପେଣ୍ଡେଣ୍ଟ ଡେରେ। ଚାଲନ୍ତୁ, ଆଜି ବ୍ଲଗ୍ଟା ଏବେ ଷ୍ଟାର୍ଟ କରିବା।
ଫୁଲ ଦେଖିବା।
ୟା ବିନା ଅଗଷ୍ଟ 15 ହବ?
ହବ ଜମା ନାହିଁ।
Happy Independence Day.
Happy independence. ଏଟା କେତେ ନମ୍ବର? 76।
ବିନା ବୁନ୍ଦି ସେଉରେ ରିପବ୍ଲିକ୍ ଡେ ହେଲା ଆଉ ଇଣ୍ଡିପେଣ୍ଡେଣ୍ଟ ଡେ ହେଲା ଅଧୁରା। ତ ଯାହା ହଉ ଆସିଯାଇଛି। ସ୍କୁଲ ଗଲାବେଳେ ବହୁତ, ଆଉ ପୁଅର ସ୍କୁଲ ଆକ୍ଚୁଆଲି ଛୋଟ ଛୁଆମାନଙ୍କୁ ଇଚ୍ଛା ଯାହା ଯିବେ ଯିବେ, ନହେଲେ ନାହିଁ। ଆଉ ମୁଁ ବି ଏତେ ଇଏ କଲିନି ତାକୁ, ଏଇଠିକି ନେଇକି ଯାଇଥିଲେ ମାନେ ଇଣ୍ଡିପେଣ୍ଡେଣ୍ଟ ଡେ ମନେଇବା ପାଇଁ। ତ ବୁନ୍ଦି ସେଉ ଦୁଇ ଦୁଇ ପ୍ୟାକେଟ୍ ହେଇଯାଇଛି। ଏଠି ଗୋଟେ ଗୋଟେ ଛୁଆ ଗୁଡ଼ା ଖେଳୁଛନ୍ତି। ମୁଁ ଏଗୁଡ଼ା ତ ଯାଏ, ମୁଁ ତାଙ୍କୁ ବାଣ୍ଟି ଖାଇବେ। ଆକ୍ଚୁଆଲି ସେଉ ବୁନ୍ଦିଆଟା ଏଇଟା ଯେଉଁଟା ଏବେ ବିକେ ନେଇକି ଆସିଲେ ଆଉ ଥରେ। ଏବେ ବହୁତ ସାରା ଦେଉଛନ୍ତି ନା ଏଠି ସେଠି, ସେଇଥିପାଇଁ ନେଇଗଲେ। ଏଇଟା ବଢ଼ିଆ ଲାଗୁଛି, ଏ ଭଲ ଲାଗୁଛି, ବହୁତ ମିଠା। ସେଟା ପୁରା ଚିନି ଚିନି ହେଇକି ଅଛି, ଏଇଟା ବଢ଼ିଆ ଲାଗୁଛି। କଲରାଟାକୁ ଚିପ୍ସ କରିବି, ଏଇଟା କରିଦେଲି ଲଙ୍କା। ଭେଣ୍ଡିଟାକୁ ଇଆଡ଼େ ଭାଜିବି, ଭେଣ୍ଡି, କଲରା ଆଉ ଏଇଟା କାଙ୍କଡ଼, ଛୋଟ ଛୋଟ କାଙ୍କଡ଼ ଯେଉଁ, ସେଟାକୁ ଭାଜି ସାରି ଦେଇଛି। ତ ଭେଣ୍ଡି ଭଜା ଆମର ହେଇଯାଇଛି, କଲରାଟା ଫ୍ରାଏ ହେଉଛି। ଡ୍ରେସଟା ଚେଞ୍ଜ କରିଦେଇଛି, କାହିଁକିନା ଏବେ ହ୍ୱାଇଟ୍ ଡ୍ରେସଟା ସେଟା ଥିଲା, ଖାଇଲା ବେଳକୁ କ'ଣ ଲାଗିଯିବ କି କ'ଣ ଭାବିକି ଚେଞ୍ଜ କରିଦେଇଛି। ଯାଉଛି ରିଲାକ୍ସ ହେଇକି। ମୋତେ ବହୁତ ଜୋରରେ ନିଦ ଲାଗୁଛି ଆକ୍ଚୁଆଲି। ମୁଁ 5ଟାରୁ ଉଠିଛି, ଉଠିକି ମାନେ ସବୁ କିଛି ଇଣ୍ଡିପେଣ୍ଡେଣ୍ଟ ଡେରେ ଆଜି ଫୁଲ୍ ଚା ଫା ବାହାରେ ପିଇଲୁ, ତାପରେ ପତାକା ସହିତ ଫଟୋ ଉଠିବା ଅଲଗା ହିଁ, ମାନେ ବାହାରେ ବସିଲୁ, ପତାକା ସବୁ ଟଙ୍ଗା ହେଇଛି, ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ଆଉ ମାନେ ଯେମିତି ବାହାରୁ ସବୁ ଆବାଜ ଆସୁଛି, ଯେମିତି ପେରେଡ଼ର ଆଉ ଦେଶଭକ୍ତି ଗୀତ ସବୁ ବଢ଼ିଆ ଲାଗୁଥିଲା ଆଜି। ତ ଏବେ ବି ଆବାଜ ଆସୁଛି ମସ୍ତ ମସ୍ତ ବାହାରକୁ ଗଲାବେଳକୁ। ତ ସେଇଥିପାଇଁ ଡ୍ରେସ୍ ଫ୍ରେସ୍ ଟିକେ ଖୋଲିଦେଲି ଏବେ। ଆଉ ସେ ବହୁତ ଆଗରୁ ଉଠିଛି ନା, ତ ମୋତେ ନିଦ ବି ଲାଗୁଛି। ଡ୍ରେସ୍ ଖୋଲିଦେଇଛି, ନାଇଟି ପିନ୍ଧି ଯାଉଛି ଖାଇବି, ଖାଇସାରିଲେ ରେଷ୍ଟ କରିବି, ଦେନ୍ ଯିବା।
ସୋ ଲଞ୍ଚରେ ତ ଦେଖିପାରୁଥିବେ, ଜଷ୍ଟ ଖାଲି ଆଡ଼୍ ହେଇଛି। ଯେତେବେଳେ କଲରା ଭାଜୁଥିଲି, ସେଠି ଚିପ୍ସ ଗୁଡ଼ା ବି ଗୁଡ଼ା ଫ୍ରାଏ କରିଦେଇଥିଲି। ତ ମୁଁ ପଖାଳ ଖାଇବି କହିଲେ, ବିକେ ଖାଇଲେ ତ ଚଳିବ। ତ ଆଜିର ଲଞ୍ଚ ଏଇଆ। ଦେନ୍ ଡାଇରେକ୍ଟ ମୁଁ ଏଠି ସନ୍ଧ୍ୟାରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ମାନେ କଣ୍ଟିନ୍ୟୁ କରୁଛି, ସରି। ତ ଏଇଠି ଇଏ ପତାକା ଗୁଡ଼ା ସନ୍ଧ୍ୟା ହେବା ଆଗରୁ ମୁଁ ସବୁ ଉଠେଇଦେଲି। ଦେନ୍ ରାତି ପାଇଁ ଏଠି ମୁଁ ବନ୍ଧା ଭଜା କରିବି କାଇଁ, ତ ସେଥିରେ ଆଳୁ କିଛି ଫ୍ରାଏ କରିଦେଉଛି। ଆଉ ସିଆଡ଼େ ପୁଅ ବି ପାଠ ପଢ଼ୁଛି, ତାର ଏବେ ବହୁତ ସାରା ମାନେ ଷ୍ଟଡ଼ି ଲୋଡ଼୍ ବହୁତ ହେଉଛି, କାହିଁକିନା ଏବେ ଆଗକୁ ଏକ୍ଜାମ୍ ଅଛି। ତା ପାଇଁ ପ୍ରାୟ ଟାଇମ୍ ମୁଁ ସେଇଥିରେ ରହୁଛି। ତ ବ୍ଲଗ୍ ଏତେ ସବୁ ସୁଟ୍ ହିଁ କରିପାରିନି ଆଜି। ଦିନ ବେଳଟା ବି ସେ ପ୍ରାୟ ପଢ଼ୁଥିଲା। ତ ଏତେ ସାରା ଏକା ସାଙ୍ଗରେ କଲାବେଳକୁ ମାନେ ମୋତେ ଆଉ ବ୍ଲଗ୍ କରିବା ପାଇଁ ଟାଇମ୍ ମିଳୁନି। ପ୍ରାୟ ତାକୁ ଏବେ କିଛି ଦିନ ଟାଇମ୍ଟା ଦେବା ପାଇଁ ପଡ଼ିବ, କାହିଁକିନା ଏକା ସାଙ୍ଗରେ ସବୁ ହେଇଯାଉଛି, ଯେମିତି ତାର ଏବେ ସ୍ପେଲିଂ ମନେ ରଖିବା ଏଇସବୁ।
ତ ଏଇଠି ମୋର ବନ୍ଧା ଭଜାଟା ହେଇଯାଇଥିଲା। ଲାଷ୍ଟରେ ମୁଁ ଏଠି ଧନିଆ ପତ୍ର ଦେଇଦେଇଛି ଆଉ ହେଇଗଲା ମୋର ଆଜିର ଏଇ ଛୋଟ ବ୍ଲଗ୍ଟା ଥିଲା, ବହୁତ ହି ଛୋଟ ଥିଲା। ତ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ଆଉ ଆଗକୁ ବ୍ଲଗ୍ ଆସିବ।
ଆଉ ପୁଣି ଥରେ ମୁଁ ଆପଣମାନଙ୍କୁ thank you କହିବି, କାହିଁକିନା ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ରହୁଛି, ବାଏ ବାଏ।